ନକ୍ସଲଙ୍କ ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ସିଆର୍ପିଏଫ୍ ଯବାନ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଲେଇକେରା ରାସ୍ତାରେ ଏହି ଦୃଶ୍ୟ ଦେଖନ୍ତୁ, କେତେ ଭୟାନକ ଓ ଶକ୍ତିଶାଳୀ ଥିଲା ଲ୍ୟାଣ୍ଡମାଇନ୍ର ପ୍ରଭାବ। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଏତେ ଅଧିକ ଥିଲା ଯେ ଯେକୌଣସି ଗାଡ଼ି ଖଣ୍ଡ ଖଣ୍ଡ ହେବାର ଆଶଙ୍କା ରହିଥିଲା। ସିଆର୍ପିଏଫ୍ ଯବାନମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଏହି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ଚିହ୍ନଟ କରିଥିଲେ। ଏହାପରେ ଅତ୍ୟନ୍ତ ସତର୍କତାର ସହ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ କରାଯାଉଥିଲା। ତ ନକ୍ସଲଙ୍କ ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରାଯାଇଛି। ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଦେଇଛନ୍ତି ସିଆର୍ପିଏଫ୍ର ଯବାନ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଲେଇକେରା ରାସ୍ତାରେ ଏହି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କେତେ ଭୟାନକ ଓ ଶକ୍ତିଶାଳୀ ଥିଲା ଏହି ଲ୍ୟାଣ୍ଡମାଇନ୍ର ପ୍ରଭାବ। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଏତେ ଅଧିକ ଥିଲା ଯେ ଯେକୌଣସି ଗାଡ଼ି ଖଣ୍ଡ ଖଣ୍ଡ ହେବାର ଆଶଙ୍କା ରହିଥିଲା। ସିଆର୍ପିଏଫ୍ ଯବାନମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଏହି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ଚିହ୍ନଟ କରିଥିଲେ ଏବଂ ଏହାପରେ ଏହାକୁ ଅତ୍ୟନ୍ତ ସତର୍କତାର ସହିତ ନିଷ୍କ୍ରିୟ କରାଯାଇଥିଲା। ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇବା ପରେ ସିଆର୍ପିଏଫ୍ ପକ୍ଷରୁ ଏହି କମ୍ବିଂ କରାଯାଇଥିଲା ଏବଂ ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛି ସିଆର୍ପିଏଫ୍। ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛି ସିଆର୍ପିଏଫ୍ ଏବଂ ଲ୍ୟାଣ୍ଡମାଇନ୍ କୁ ନିଷ୍କ୍ରିୟ କରିଛି। ଏବଂ ସେ ସମୟର ବିସ୍ଫୋରଣର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କେତେ ଭୟାନକ ଏହି ବିସ୍ଫୋରଣ ଏବଂ ଯଦି ଏହି ଯୋଜନା ସଫଳ ହୋଇଥାନ୍ତା ତାହେଲେ କେତେ କ୍ଷୟକ୍ଷତି ହୋଇଥାନ୍ତା, ଆପଣ ସେଥିରୁ ଅନୁମାନ କରିପାରୁଥିବେ। ଇଏ ଭୟାନକ ବିସ୍ଫୋରଣରୁ ଆପଣମାନେ ଅନୁମାନ କରିପାରୁଥିବେ। ଏବଂ ସିଆର୍ପିଏଫ୍ ଏ ସମ୍ପର୍କରେ ଖବର ପାଇ ଏହି ଯୋଜନାକୁ ପଣ୍ଡ କରିଛି ଏବଂ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଲେଇକେରା ରାସ୍ତାର ଦୃଶ୍ୟ ଏବଂ କେତେ ଭୟାନକ ଓ ଶକ୍ତିଶାଳୀ ଥିଲା ଏହି ଲ୍ୟାଣ୍ଡମାଇନ୍ର ପ୍ରଭାବ ତା ଆପଣ ଏ ବିସ୍ଫୋରଣରୁ ଜାଣିପାରୁଥିବେ। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ କେତେ ଅଧିକ ରହିଛି ତାହା ବି ଆପଣମାନେ ଦେଖିପାରୁଛନ୍ତି। ସିଆର୍ପିଏଫ୍ ଯବାନମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଏହି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ଟିକୁ ଚିହ୍ନଟ କରିଥିଲେ ଏବଂ ଏହାପରେ ଅତ୍ୟନ୍ତ ସତର୍କତାର ସହିତ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛନ୍ତି ସିଆର୍ପିଏଫ୍ ଯବାନମାନେ ଏବଂ ଅତ୍ୟନ୍ତ ସତର୍କତାର ସହିତ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି।
ହଁ, ନିଶ୍ଚିତ ଭାବରେ କହିପାରିବା ଏ ଲ୍ୟାଣ୍ଡମାଇନ୍ କେତେ ଶକ୍ତିଶାଳୀ ଥିଲା। 40 କିଲୋର ଆଇଡି ଯାହାକି ଦେଖିପାରୁଥିବେ ଚକାଚକ ପିଚୁ ରାସ୍ତା ତଳେ ମାଓବାଦୀ ପୋତିଥିଲେ। ରାସ୍ତା ଯାହା କୁହାଯାଉଛି, ରାସ୍ତା ନିର୍ମାଣ ପୂର୍ବରୁ ହିଁ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍କୁ ପୋତିଥିଲେ। ଆଉ ଲ୍ୟାଣ୍ଡମାଇନ୍ ଏତେ କ୍ଷମତା ଥିଲା, ଗୋଟେ ବସ୍କୁ ବି ସେ ଉଡେଇ ଯାଇଥାନ୍ତା ବା ବସ୍କୁ ବି ଖଣ୍ଡ ଖଣ୍ଡ କରିପାରିଥାନ୍ତା, ଏତେ ଶକ୍ତିଶାଳୀ ଥିଲା ଲ୍ୟାଣ୍ଡମାଇନ୍। ରାସ୍ତା ନିର୍ମାଣ ପୂର୍ବରୁ ମାଓବାଦୀ ମାନେ ରଖିଥିଲେ ଏବଂ ଯେତେବେଳେ ଯବାନ ମାନେ ଗାଡିରେ ଯାଆନ୍ତୁ ବା ଚାଲି ଚାଲି ଯାଆନ୍ତୁ, ଚକାଚକ ରାସ୍ତା ତଳେ ଯେ ଲ୍ୟାଣ୍ଡମାଇନ୍ ଥିବ ତାହା ଅନୁମାନ ମଧ୍ୟ କରିପାରିବେ ନାହିଁ। ସେହି ସମୟରେ ମାଓବାଦୀ ମାନେ ବିସ୍ଫୋରଣ କରିଥାନ୍ତେ ଏବଂ ବଡ଼ ଧରଣର ଅଘଟଣ ଘଟାଇଥାନ୍ତେ। ତା ପୂର୍ବରୁ ଯବାନ ମାନେ ଜାଣିବାକୁ ପାଇଥିଲେ ଗୋଇନ୍ଦା ସୂତ୍ରରୁ ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚେକ୍ କରିବା ସମୟରେ ସେମାନେ ଲ୍ୟାଣ୍ଡମାଇନ୍ ଥିବାର ପାଇଥିଲେ, ସୂଚନା ପାଇଥିଲେ ଏବଂ ତାକୁ ବିସ୍ଫୋରଣ କରିଥିଲେ। ଏବଂ ଯବାନ ମାନେ ବି ଜାଣିପାରିନଥିଲେ ଏତେ ବଡ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ରାସ୍ତାରେ ଥିଲା। ନିଶ୍ଚିତ ଭାବରେ କହିପାରିବ ବର୍ତ୍ତି ଯାଇଛନ୍ତି ଯବାନ ଏବଂ ମାଓବାଦୀଙ୍କ ଯୋଜନା ପଣ୍ଡ ହୋଇଛି। ସୁପ୍ରିୟା।
ନିଶ୍ଚୟ ଜିତେନ୍ଦ୍ର, ଆପଣ ଯାହା କହୁଛନ୍ତି, ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ଯେତେବେଳେ ବିସ୍ଫୋରଣ ହେଉଛି ଇଏ କେତେ ଭୟାନକ ଏବଂ ଶକ୍ତିଶାଳୀ ଥିଲା এই ଲ୍ୟାଣ୍ଡମାଇନ୍ର ପ୍ରଭାବ ଏବଂ ସୌଭାଗ୍ୟବଶତଃ ଏହାକୁ ସିଆର୍ପିଏଫ୍ ଯବାନମାନେ ଜାଣିପାରିଛନ୍ତି, ଗୁଇନ୍ଦା ସୂତ୍ରରୁ ଖବର ମିଳିଛି ଏବଂ ତାପରେ ଏହି ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛନ୍ତି ସିଆର୍ପିଏଫ୍ ଯବାନ। ଜିତେନ୍ଦ୍ର।
ହଁ, ଯଦି ବିସ୍ଫୋରଣ ହୋଇଥାନ୍ତା ନିଶ୍ଚିତ ଭାବରେ ବଡ ଧରଣର କ୍ଷତି ହୋଇଥାନ୍ତା। ତା ପୂର୍ବରୁ ଗୋଇନ୍ଦା ବିଭାଗ ସୂଚନା ପାଇଥିଲେ ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚେକ୍ କରିଥିଲେ, କିନ୍ତୁ ସିଆରପିଏଫ ଯବାନ ଭାବିନଥିଲେ ଏତେ ବଡ ଲ୍ୟାଣ୍ଡମାଇନ୍ ଏଭଳି ଚକାଚକ ରାସ୍ତା ତଳେ ମାଓବାଦୀ ପୋତିଥିବେ। ଯଦି ଦେଖିବା, ଯେଉଁମାନେ ଯବାନ ମାନେ ଅପରେସନକୁ ଯାଉଛନ୍ତି, ସେମାନେ ଯୋଉ ରାସ୍ତା ଦେଖିଲେ ନିର୍ଭୟରେ ଯାଉଛନ୍ତି ଏବଂ ରାସ୍ତା କଡ଼େ କଡ଼େ ହିଁ ପ୍ରଥମେ ଯୋଉ ଯାଇଥାନ୍ତି ଅପରେସନ କରିବା ପାଇଁ, ଏରିଆ ଡୋମିନେସନ କରିବା ପାଇଁ। କିନ୍ତୁ ମାଓବାଦୀ ମାନେ ଏହାର ସୁଯୋଗ ନେଇ ପୂର୍ବରୁ ବଡ ଧରଣର ରଣନୀତି କରିଥିଲେ ଏବଂ ପୂର୍ବରୁ ଲ୍ୟାଣ୍ଡମାଇନ୍ ପୋତିଥିଲେ। ପ୍ରଥମ ଘଟଣା ସୁପ୍ରିୟା, ଯଦି ଦେଖିବା ମାଲକାନଗିରି
ଜିତେନ୍ଦ୍ର, ଏ ରାସ୍ତାଟି ନିୟମିତ ଯିବା ଆସିବା ରାସ୍ତା କି ଯବାନ ମାନଙ୍କର? କେଉଁ ଆଡ଼କୁ ଯାଇଛି ଏ ରାସ୍ତାଟି?
ଏ ଝାଡଖଣ୍ଡର ରାସ୍ତା ଯୋଉ ରହିଛି, ଝାଡଖଣ୍ଡ ଜିଲ୍ଲାର, ଝାଡଖଣ୍ଡ ରାଜ୍ୟର ଯୋଉ।
ରାସ୍ତା ରହିଛି, ସେ ରାସ୍ତାରେ ମୁଖ୍ୟତଃ ଜଙ୍ଗଲ ଯୋଉ ଘଟଣା ଘଟିଛି ତାର 2 କିଲୋମିଟର ଦୂରରେ କ୍ୟାମ୍ପ ରହିଛି। ଯୋଉ ସିଆରପିଏଫ ଯବାନ ମାନେ କ୍ୟାମ୍ପରୁ ପ୍ରତ୍ୟେକ ଦିନ ଅପରେସନକୁ ଯାଇଥାନ୍ତି, ଏରିଆ ଡୋମିନେସନ କରିବା ପାଇଁ ଯାଇଥାନ୍ତି ଏବଂ ଏଇ ରାସ୍ତା ଦେଇ ହିଁ ଯାଇଥାନ୍ତି। ତେଣୁ ଏହାକୁ ସୁବିଧାର ସହ ନେଇଛନ୍ତି ମାଓବାଦୀ ମାନେ ଏବଂ ଅତି ଚତୁରତାର ସହ ସେମାନେ ଲଗାଇଥିଲେ, କିନ୍ତୁ ଯୋଜନା ତାଙ୍କର ପଣ୍ଡ ହୋଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏବଂ ଏଇ ରାସ୍ତାରୁ କିଛି ଦୂରରେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏକ କ୍ୟାମ୍ପ ରହିଥିଲା ଏବଂ ବୋଧହୁଏ ତାକୁ ଟାର୍ଗେଟ କରି ହିଁ ଏଇଭଳି ଏକ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥାଇପାରେ ଏବଂ ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛନ୍ତି ସିଆରପିଏଫ୍ ଯବାନ ଏବଂ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଏହାକୁ ନିଷ୍କ୍ରିୟ କରିଦିଆଯାଇଛି। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛନ୍ତି ସିଆରପିଏଫ୍ ଯବାନ ମାନେ ଏବଂ ଅତି ସତର୍କତାର ସହିତ ଏହି ଲ୍ୟାଣ୍ଡମାଇନ୍ଟିକୁ ନିଷ୍କ୍ରିୟ କରାଯାଇଛି ଏବଂ ଆମେ ଯାହା ଚିତ୍ର ଦେଖିପାରୁଛୁ ଅତ୍ୟନ୍ତ ଭୟାନକ ଏବଂ ଶକ୍ତିଶାଳୀ ବିସ୍ଫୋରଣ ହେଉଛି ଏବଂ ଏହାର ପ୍ରଭାବ ଏବଂ ବହୁତ ଅଧିକ ରହିଛି। ସୌଭାଗ୍ୟବଶତଃ ଏହାକୁ ଏହି ଯୋଜନାକୁ ପଣ୍ଡ କରିଦିଆଯାଇଛି ସିଆରପିଏଫ୍ ଯବାନମାନଙ୍କ ପକ୍ଷରୁ। ଶ୍ରୀଯୁକ୍ତ ମାରିକ, ତ ଶ୍ରୀଯୁକ୍ତ ମାରିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ନକ୍ସଲଙ୍କ ଏକ ବଡ଼ ଧରଣର ବିସ୍ଫୋରଣର ଯୋଜନା ପଣ୍ଡ ହୋଇଛି ଏବଂ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଦେଇଛନ୍ତି ସିଆରପିଏଫ୍ ଯବାନ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗୋଲେଇକେରା ରାସ୍ତାରେ ଏହି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଏହି ରାସ୍ତାର କିଛି ମିଟର ଦୂରରେ ଏକ କ୍ୟାମ୍ପ ମଧ୍ୟ ରହିଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଏବଂ ଦେଖନ୍ତୁ କେତେ ଭୟାନକ ଓ ଶକ୍ତିଶାଳୀ ଥିଲା ସେ ଲ୍ୟାଣ୍ଡମାଇନ୍ର ପ୍ରଭାବ। ନିଷ୍କ୍ରିୟ କଲାବେଳେ ବିସ୍ଫୋରଣର ପ୍ରଭାବ ଏତେ ଅଧିକ ଥିଲା ଯେ କୌଣସି ଗାଡ଼ି ଖଣ୍ଡ ଖଣ୍ଡ ହେବାର ଆଶଙ୍କା ବି ରହିଥିଲା। ସିଆରପିଏଫ୍ ଯବାନମାନେ ମେଟାଲ ଡିଟେକ୍ଟରର ସାହାଯ୍ୟ ନେଇ ଏହି ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ଟିକୁ ଚିହ୍ନଟ କରିଥିଲେ ଏବଂ ଏହାପରେ ଅତ୍ୟନ୍ତ ସତର୍କତାର ସହିତ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ସିଆରପିଏଫ୍ ପକ୍ଷରୁ କମ୍ବିଂ କରାଯାଉଥିଲା ଏବଂ ଏ ବିଷୟରେ ସନ୍ଧାନ ପାଇ ମେଟାଲ ଡିଟେକ୍ଟରର ସାହାଯ୍ୟ ନିଆଯାଇ ଏହି ଲ୍ୟାଣ୍ଡମାଇନ୍ଟିକୁ ଠାବ କରାଯାଇଥିଲା ବା ଏହାର ସନ୍ଧାନ ମିଳିଥିଲା ଏବଂ ତାକୁ ଅତି ସତର୍କତାର ସହିତ ନିଷ୍କ୍ରିୟ କରାଯାଇଥିଲା। ସଞ୍ଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଏକ ବଡ଼ ଧରଣର ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଛନ୍ତି ସିଆରପିଏଫ୍ ଯବାନ।
ଦେଖ, ଏଇଟା ସିଆରପିଏଫ ଆଉ ଇଏ ଯୋଉ ନକ୍ସଲ କ୍ଷେତ୍ରରେ ବିସ୍ଫୋରଣ ମାନେ ଭୂମିଗତ ବିସ୍ଫୋରଣ ଯିଏକି ପୋତି କରି ରଖନ୍ତି ନକ୍ସଲ ମାନେ ବହୁତ ସାଧାରଣତଃ ରହେ। ଆପଣ ଯେତେ ଗୁଡ଼ିକ ଦେଖିବେ ପୁଲିସ ବାଲା ନିହତ ଆହତ ହୋଇଛନ୍ତି ଏଇ ବିସ୍ଫୋରଣ ଯୋଗୁଁ। ମାନେ ଏମାନର କଣ ଅଛି ମଡସ୍ ଅପରେଣ୍ଡି ନକ୍ସଲ ମାନର, ସେମାନେ ଯେ ସମୟ ରୋଡଟା ତିଆରି ହେଇଥିବ, ରୋଡରେ କାମ ଥିବ, ସେ ସମୟରେ ସେମାନେ ପୋତିକି ରଖନ୍ତି, ସେ ସମୟରେ ପୋତିକି ରଖନ୍ତି ଇଏ ସବୁ ବିସ୍ଫୋରଣ। ଆମ ମନ ଅଛି କଳିଙ୍ଗନଗରରେ ଯେତେବେଳେ ମୁଁ ଆଇଜି ଅପରେସନ ଥିଲି, ମୁଁ ଏ ଡିଜି ପ୍ରସାଦ ସାହେବ ଥିଲେ, ଗୋଟେ ଜାଗା କାଲିଆପାଣି ଯାଇଥିଲେ ତ ତଲେ 20 କେଜିର ବିସ୍ଫୋରଣ ଥିଲା, 20 କେଜି।
ଆଜ୍ଞା।
ହଁ, ସେଇଟା ଆମେ ଜଣା ପଡୁଛି କଣ କି ଏମାନେ ଆଗରୁ ପୋତି କରି 100 ମିଟର ଦୂର ତାର ନେଇଯାଆନ୍ତି ପୋତି ପୋତି କରି। ଆଉ ଯଦି କୋଉଠି ଗାଡି ପୁଲିସ ବାଲାର ଫୋର୍ସର ଗାଡି ଯିବା ଦେଖିବେ, ଆଜିକାଲି ମୋବାଇଲ ଯୁଗ ଅଛି, ସାଙ୍ଗେ ସାଙ୍ଗେ ଗୋଟେ ଇନଫର୍ମେସନ ଏମାନେ ଦେଇଦିଅନ୍ତି। ଇନଫର୍ମେସନ ଦେଲା ପରେ କଣ ହଉଛି, ସେମାନେ ଯୋଉ ମିଲିସିଆ ହୁଅନ୍ତି ପ୍ରତ୍ୟେକ ୟୁନିଟରେ ସେମାନେ ଗାଁରେ ରହନ୍ତି, ଦୁଇ ତିନିଟା ତାର ଅସ୍ତ୍ର।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମାରିକ ଆମ ସହିତ ରହିଥିଲେ, ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏ ବିଷୟରେ ଆମକୁ ଅଧିକ ଆଲୋଚନା ଆମ ସହିତ କରୁଥିଲେ।